ବାଲେଶ୍ବର ମ୍ୟୁନିସିପାଲିଟି ନିକଟରେ ଥିବା ମାର୍କେଟ୍ କମ୍ପ୍ଲେକ୍ସର 3ଟି ଘର ଭୁଶୁଡ଼ି ପଡ଼ିଛି। ଘର ସାମ୍ନାରେ ଡ୍ରେନ୍ ପାଇଁ ନାଳ ଖୋଳା ଯାଇଥିବାରୁ ଘରଗୁଡ଼ିକ ଧସି ଯାଇଥିବା ଅଭିଯୋଗ ହୋଇଛି। କୌଣସି ଜୀବନ ହାନି ହୋଇନଥିଲେ ମଧ୍ୟ ହଜାର ହଜାର ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଗତକାଲି ରାତିରେ ରାସ୍ତା ପାଖରେ ପକ୍କା ଡ୍ରେନ୍ ନିର୍ମାଣ କରିବା ପାଇଁ ଠିକାଦାର ଜେସିବି ଲଗାଇ ନାଳ ଖୋଳିଥିଲେ। ଆଜି ନାଳକୁ ଲାଗିଥିବା ମାର୍କେଟ୍ କମ୍ପ୍ଲେକ୍ସର 3ଟି ଘର ଭୁଶୁଡ଼ି ପଡ଼ିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଘଟଣାସ୍ଥଳ ପରିଦର୍ଶନ କରି ମ୍ୟୁନିସିପାଲିଟିର ନିର୍ବାହୀ ଯନ୍ତ୍ରୀଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ये जो कंस्ट्रक्शन ବେଳେ जो ହେଇଛି, ସୋ ମୁଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ କହିଛି ଟିକେ ଡିଟେଲ୍ସ ଯିବା ପାଇଁ, why this has happened and all those things. And fire department को भी କହିଛି ସେଟା ଆସିକି ହେଲ୍ପ କରିବା ପାଇଁ, ଓନର୍ସକୁ ହେଲ୍ପ କରିବା ପାଇଁ।
ଯେ ପିଡବ୍ଲ୍ୟୁଡିର ଆପଣଙ୍କର ଡ୍ରେନ୍ ରାସ୍ତା କାମ ଚାଲିଥିଲା ଏବଂ ସକାଳୁ ଜେସିବି ହୁଏତ କାମ କରିଛନ୍ତି ଏବଂ ସ୍ଥାନୀୟ ଟିକେ ଲେବର କେହି ନଥିଲେ। ଆଉ ହଠାତ୍ 10-15 ମିନିଟ୍ ଆଗରୁ ଟିକେ ହଲଚଲ ହେଲା ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଥିଲେ ବାହାରି ଆସିଲେ। ତାପରେ ବିଲ୍ଡିଂ ଭୁଶୁଡ଼ିଛି, କିନ୍ତୁ କେହି ଆହତ ହେଇନାହାନ୍ତି। 50 ବର୍ଷରୁ 100 ବର୍ଷରୁ ଉର୍ଦ୍ଧ୍ୱ ବିଲ୍ଡିଂ, ତେଣୁ ତଳ ବେସ୍ କିଛି ନାହିଁ। ଏଇ ଯେଉଁ ଡିପ୍ ହେଇଛି, ଏ ଡିପ୍ ଯୋଗୁରୁ ଧସି ଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି ଫୋନ୍ ଲାଇନ୍ରେ। ରାଜକିଶୋର, ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଚାହୁଁଛି, ମାମଲା ରୁଜୁ ହେଇଛି କି ଏବଂ ସ୍ଥାନୀୟ ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ୟା ଉପରେ?
ଦେଖନ୍ତୁ ଅବିନାଶ, ପ୍ରଥମ ଯେତେବେଳେ ଗତକାଲି ନାଳଟି ଖୋଳା ଯାଇଥିଲା, ସେତେବେଳେ ଟିକେ ଅଧିକ ଗଭୀର ହେଇଥିବାର ଯାହା ସ୍ଥାନୀୟ ଲୋକମାନେ ବା ସେ ଦୋକାନୀ ମାନେ କହୁଛନ୍ତି, ଅଧିକ ଟିକେ ଗଭୀର ହେଇଯାଇଥିଲା, ଯୋଉଥିପାଇଁ କି ସେ ଟିକେ ହଲୁଥିଲା। ସକାଳେ ଟିକେ ହଲିବାର ଦେଖିବା ପାଇଁ ମିଳୁଥିଲା, ତାପରେ ସେଟା ଖସି ପଡିଥିଲା। ଯାହା କହୁଥିଲେ ଜଣେ କାଉନସିଲର, 9 ନମ୍ବର କାଉନସିଲର ସଞ୍ଜୀବ ଦାସ ଯାହା କହୁଥିଲେ, ତାକୁ କହିବା କଥା ଥିଲା ଯେ ଇଏ ହଉଛି 50-100 ବର୍ଷର ପୁରୁଣା ବିଲ୍ଡିଂ ଏବଂ ତାର ତଳେ ଯୋଉ ଫାଉଣ୍ଡେସନ, ଯୋଉ ପିଲର ଥାଏ ବା ଗ୍ରେଭିଂ ଥାଏ, ସେମିତି କିଛି ସେତେବେଳେ ତିଆରି ହେଇନଥିଲା। ତେଣୁ ଇଏ ଫ୍ଲାଟ ବିଲ୍ଡିଂ ତିଆରି ହେଇଥିଲା, ସେ ଦୃଷ୍ଟିରୁ ଧସି ପଡୁଛି ବୋଲି ଯାହା କହୁଥିଲେ। ତାପରେ ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳ ଯାହା କହୁଥିଲେ ଯେ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ସେମାନେ ଦାୟିତ୍ୱ ଦେଇଛନ୍ତି ଯେ ଏବେ ଯୋଉ ନାଳ ତିଆରି ହବ, ସେ ନାଳ ତିଆରିକୁ ସେ ତାଙ୍କ ସୁପରଭିଜନରେ ହବ, ଯେମିତି ଆଉ କୌଣସି ଘର ନଷ୍ଟ ନ ହୁଏ, ନାଳ ଯେମିତି ତିଆରି ହେବା ବନ୍ଦ ନ ହୁଏ, ତ ସେମିତି ଯତ୍ନ ସହକାରେ କରାଯିବ, ଯେମିତି କାହାର କିଛି ଘର ନଷ୍ଟ ନ ହବ, ତେଣୁ ଯତ୍ନ କରାଯିବ। ଆମେ ତ ତାକୁ ପଚାରିଥିଲୁ ଯେ ଏ ବିଷୟରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦଉଛନ୍ତି କି, ସେ ସେତେବେଳେ ମଧ୍ୟ ସେଇ କଥା କହିଥିଲେ ଯେ ଇଞ୍ଜିନିୟରକୁ ଆମେ କହୁଛୁ ଯେ ସେମାନେ କେମିତି ହେଇଛି, ଏଟା କେମିତି ଘଟିଲା, ସେ ବିଷୟରେ ସେ ଇନକ୍ୱାରି କରିବେ ଏବଂ ତା ସହିତ ଯୋଉମାନଙ୍କର କ୍ଷତିପୂରଣ କଥା, ଯୋଉମାନଙ୍କର ଘର ଭାଙ୍ଗି ଯାଇଛି ତାକୁ କ୍ଷତିପୂରଣ ଦିଆଯିବ କି, ଏକଥା ମଧ୍ୟ କୁହାଯାଇଥିଲା। ଏବଂ ସେ କହିଥିଲେ ଯେ ଏ ବିଷୟରେ ଆଲୋଚନା କରିକି ପଦକ୍ଷେପ ନିଆଯିବ। ତେଣୁ ବର୍ତ୍ତମାନ ସେ ଦୋକାନୀ ମାନେ ଟିକେ ଅସୁବିଧାରେ ଅଛନ୍ତି। ଗୋଟେ ମେଡିସିନ ଦୋକାନ ଥିଲା, ଗୋଟେ ଛାପାଖାନା ଥିଲା ଏବଂ ଆଉ ଗୋଟେ ଦୋକାନ ଥିଲା ପାଖରେ ତେଜରାତି ଦୋକାନ। ତ ଏଇ ଯୋଉ ତିନୋଟି ଦୋକାନ କ୍ଷତିଗ୍ରସ୍ତ ହେଇଛି, ସେମାନେ ଚାହୁଁଛନ୍ତି ତାକୁ କ୍ଷତିପୂରଣ ଚାହୁଁଛନ୍ତି। ତେଣୁ ମ୍ୟୁନିସିପାଲିଟି ତରଫରୁ ଯେହେତୁ ଆଜି ସବିତା ସାହୁ ଚେୟାରମ୍ୟାନ ଯାଇଥିଲେ, ଯାଇକି ସେଠି ବୁଲିକି ଆସିଛନ୍ତି ପରା ଦେଖିବା, ତେଣୁ ସେ ବୋଧେ ତାଙ୍କ ବିଷୟରେ ଆଲୋଚନା କରିବେ ଯେ ତାଙ୍କ ସହିତ ଆଲୋଚନା କରିକି ଦେଖିବେ ଯେ କଣ ସମସ୍ୟାର ସମାଧାନର ବାଟ କଣ ହେଇପାରେ।
ଠିକ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।
ଅବିନାଶ।